ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆଜି ଏବେ ହେଉଛି ଡିନର୍ ଟାଇମ୍। ଡିନର୍ରେ ମୁଁ ପନିର ଭୁଜିଆ ବନେଇବି। ପନିର ଭୁଜିଆ ପାଇଁ ମୁଁ ଏଠି ପିଆଜ ନେଇଯାଇଛି, ଏଇଠି କିଛି ଟମାଟୋ, ଏଇଠି କ୍ୟାପ୍ସିକମ୍, ଏଇଠି ରସୁଣ, ଏଇଠି କଞ୍ଚା ଲଙ୍କା, ଆଉ ଏଇଠି ପନିର, ଆଉ ଏଇଠି ସେଜୱାନ୍ ଚଟଣି। ଆମେ ଏବେ ପନିର ଭୁଜିଆ ବନେଇବା। ପନିର ଭୁଜିଆ ପାଇଁ କଡ଼େଇରେ ମୁଁ କିଛି ତେଲ ନେଇ ନେଇଛି। ତେଲରେ ଏବେ ସୋରିଷ ଆଉ ଜିରା ପକାଇଦେବା। ସୋରିଷ ଜିରା ପକାଇ ସାରିଲା ପରେ ଏଇଠି ଆମେ ରସୁଣ, କଞ୍ଚା ଲଙ୍କା ପକାଇଦେବା। ରସୁଣ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଇଟା ଭାଜି ହେଇଗଲା ପରେ ଏଇଥିରେ ଆମେ ପିଆଜ ପକାଇଦେବା।
Wow! Onion, mommy. No, मैं खाता हूँ, मम्मा।
ଏ ଆକୁ ଦେଖ, ଆକୁ ମୂଷାକୁ। ଏଠି ମୂଷା ବସିକି ଅନିଅନ ଖାଉଛି। କ'ଣ ହେଲା ଝିଅ, କ'ଣ ହେଲା? ସେ ପିଆଜ କ୍ୟାପ୍ସିକମ୍କୁ ଭଲକି ଭାଜିଦେବା। ଭଲକି ଭାଜି ହେଇଗଲା ପରେ ସେଇଥିରେ ଆମେ ଟମାଟୋ ଦେଇଦେବା। ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଏଇଟା ଜଲ୍ଦି ଭାଜି ହେଇଯିବ। ଏଠି ପିଆଜଟା ଭାଜି ହେଇ ଆସିଲାଣି, ତାକୁ ରେଡ଼୍ ହେବା ଯାଏ ଭାଜିବା। ଆପଣମାନଙ୍କ ଡିନରରେ କ'ଣ ଆଜି ବନେଇଛନ୍ତି, ମୋତେ କମେଣ୍ଟରେ ଲେଖିବେ। ଆଉ ମୋର ତ ଆଜି ଡିନରରେ ଏଇଟା ହେଉଛି ପନିର ଭୁଜିଆ ଆଉ ରୁଟି। ଏବେ ଏଠି ଟମାଟୋ ଦେଇଦେବା। ଏବେ ଏଠି ହଳଦୀ ଦେଇଦେବା। ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର। ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ମସଲା ସବୁ ଜଳିଯିବ। ଭଲକି ଟିକେ କଷିଦେବେ। ଅଳ୍ପ ଟିକେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏଇଠି ସେଜୱାନ୍ ଚଟଣିକୁ ମୁଁ ଟିକେ ପାଣି ଦେଇକି ଗୋଳେଇ ଦେଇଛି। ଏବେ ତାକୁ ବି ସେଥିରେ ଦେଇଦେବା। ସେଜୱାନ୍ ଚଟଣି ଏବେ ଏଥିରେ ଦେଇଦେଇଛି। ସେଜୱାନ୍ ଚଟଣି ପକେଇକି ଦେଖିବେ, ତାର ଟେଷ୍ଟ ଭଲ ଆସେ। ତାକୁ ଟିକେ ଫୁଟିବାକୁ ଦେବେ। ଭଲସେ ଫୁଟିକି ଟିକେ ଭଲସେ କଷି ହେଇଗଲା ପରେ ସେଥିରେ ପନିରକୁ ଆଡ଼୍ କରିଦେବେ। ମୋର ଭଏସ୍ ବୋଧେ ଭଲସେ ଶୁଭୁନଥିବ, କ'ଣ ପାଇଁ ନା ଆମର ଫ୍ୟାନ୍ଟା ଲାଗିଛି। ଫ୍ୟାନ୍ ଲାଗିଲା ବେଳେ ଭଏସ୍ ଭଲ ଆସୁନି। ଏବେ ପନିରକୁ ଦେଇଦେବା ଏଥିରେ। ସେତେବେଳେ ଅଳ୍ପ ଲୁଣ ଦେଇଥିଲେ, ଏବେ ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଗୋଳେଇ ଦେବା ଭଲସେ। ଆପଣମାନେ ଯଦି ଚାହିଁବେ ଗରମ ମସଲା ଦେଇପାରିବେ। ମୁଁ ଗରମ ମସଲା ଆଉ ଦେଉନି। ସେଜୱାନ୍ ଚଟଣି ତ ଦେଇଛି, ଗରମ ମସଲା ଆଉ ଦେଉନି, ତା ଟେଷ୍ଟଟା ଅଲଗା ହେଇଯିବ। ଥରେ ବନେଇକି ଦେଖିବେ କେମିତି ଲାଗୁଛି।
ଆମର ଭୁଜିଆଟା ହେଇସାରିଲାଣି। ପନିର ଭୁଜିଆକୁ ଗରମ ଗରମ ରୁଟି ସହିତ ସର୍ଭ କରିବା, ବହୁତ ଟେଷ୍ଟି ଲାଗିବ। କେମିତି ଦେଖାଯାଉଛି ଭୁଜିଆଟା ମୋର, କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଟା ଏବେ ରେଡ଼ି ହେଇଗଲା, ତାକୁ ରଖିଦେବା। ଯାଉଛି ଏବେ ମୋ ଝିଅକୁ ଖୁଏଇବି, ତାପରେ ଆମେ ଡିନର୍ କରିବୁ। ରହୁଛି। ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ନମସ୍କାର, ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ଭ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଝିଅ ବି ଭଲ ଅଛି। ଆଉ ଆଜି ହେଉଛି ସୋମବାର। ଆଜି ଆମେ ଯିବା ଲିଆନାର ସ୍କୁଲ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ତାର ସ୍କୁଲ କେମିତି କ'ଣ ଅଛି, କାରଣ ଝିଅ ଏବେ ତ 3 ବର୍ଷର ହେଇଗଲାଣି। ତାକୁ ଆମେ ଭାବୁଛୁ ଏବେ ସ୍କୁଲରେ ଆଡ଼ମିସନ୍ ଦେଇଦେବୁ। କ'ଣ ପାଇଁ ନା ପିଲାମାନଙ୍କ ସହିତ ମିଶିଲେ ସେ ଟିକେ କିଛି ଶିଖିବ। ଝିଅ, ଆମର ଝିଅ ଆସିକି ରହିଯିବ, କାନ୍ଦା କାନ୍ଦି କରିବନି ସେଥିପାଇଁ। ଯା ଯାଅ, ବସ, ଦୁଇ ଜଣ ଯାକ ବସ, ଯାଅ। ଆଜି ଆମେ ଆସିଛୁ ଖାଲି ଦେଖିବା। ସ୍ମାଇଲ୍।
ତାଙ୍କ ଖେଳିବା ପାଇଁ ସେଇ ଫିଲ୍ଡ ଯୋଉ ଅଛି, ନହେଲେ
ଏଇଟା ଏମାନଙ୍କର ବାଥରୁମ୍। ବାଥରୁମ୍ଟା ଏମିତି ଅଛି। ଏପଟେ ପ୍ଲେ ଗ୍ରାଉଣ୍ଡ ଅଛି, ପ୍ଲେ ଗ୍ରାଉଣ୍ଡ। ଝିଅ। ଧୀରେ ଧୀରେ ଦି ଜଣ ଯାକ ସିସୋ ଖେଳ, ସିସୋ। हाँ, सीसो। लियाना, बैठो, सीसो में बैठो। तुम चलो, इसमें बैठो। हाँ, चलो, उसमें बैठ जाओ।
Playground.
Play ground.
Mama.
ପାଣି ଅଛି କି?
ବର୍ଷା ହେଇଛି।
ତମେ ଏଇଠି ବସ ମାମା, ଏଇଠି ବସ।
ହେଇଗଲା, ସଫା ହେଇଗଲା। ଲିଆନାକୁ ସେପଟେ ବସ। आप इधर आ जाओ। से thank you aunty को, thank you बोलो आंटी को।
Thank you aunty बोल दो लियाना, thank you aunty. धीरे धीरे पकड़ो। हाँ, लियाना स्कूल आएगी? नो।
यहाँ तो बड़ा अच्छा खेलना है, खेलोगे, प्लेग्राउंड है, क्यों नहीं आओगे भी?
Of course, I know.
Admission ଆମେ ବୁଝି ଯାଇଥିଲୁ, ସେ ହିଁ ମନା କଲେ ସେ
ରାଧା, ରାଧା, ହାଇ ବୋलो, ହ୍ୟାଲୋ।
ସେ ହିଁ ମନା କଲା କି ନାଇଁ, ଏବେ କରନ୍ତୁନି ନା, କାହିଁକି କହିଲେ ଏକ ମନ୍ଥଲି ପୁରା ଦେବାକୁ ପଡ଼ିବ, ଇୟରଲି ରିଆଡମିସନ୍।
ଆକୁ ଟିକେ ଝୁଲେଇ ଦେଲେ।
ହଁ, ଆର ବର୍ଷ।
ଲିଆନାର ରାଧାର ସାଙ୍ଗ ହେଇକି ଆସିବେ ନା ଦୋସ୍ତ।
ମୁଁ ଟୋଟାଲି ଖାଇନି, ମୁଁ ଖାଲି ପାଣି ପିଇକି, ପାଣି ବି ପିଇନି, ଗାଧେଇକି ପଳେଇ ଆସିଛି। ମୁଁ ଦହିବରା ନେଇ ଆସିଛି। ସକାଳୁ କିଛି ଖାଇନି। ଏବେ ଟାଇମ୍ ହେଲାଣି ଆସିକି 11ଟା ବାଜିବ। ଯାଉଛି ଦହିବରା ଟିକେ ଖାଇଦେବି। ଆଉ ଦହିବରା କିଣିକି ନେଇକି ଆସିଛି। ଝିଅର ସ୍କୁଲ ଦେଖିବା ପାଇଁ ଯାଇଥିଲି, ଦେଖିକି ଆସିଛୁ। ତାର ଆଡ଼ମିସନ୍ କରିବା କି କ'ଣ ଦେଖିବା। ଇଏ ଆମର ଦହିବରା ଆଉ ଏଇଟା ଦହି ପାଣି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।